ସାମାନ୍ୟ ବର୍ଷା ହେଲେ ଦୀର୍ଘଦିନ ଧରି ଜଳବନ୍ଦୀ ରହୁଥିବା ପୁରୀ ପୌରାଞ୍ଚଳର 1 ନମ୍ବର ୱାର୍ଡ ଅନ୍ତର୍ଗତ ମାଟିତୋଟା ନୂଆସାହି ଓ ସୁଜାତା ନଗରର ବାସିନ୍ଦା ମୁହଁ ଖୋଲିଛନ୍ତି। ସୋମବାର ଦିନ ସମ୍ପୃକ୍ତ ଅଞ୍ଚଳର ବାସିନ୍ଦାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ଜଳମଗ୍ନ ଅବସ୍ଥାରେ ଦୀର୍ଘଦିନ ଧରି ରହୁଥିବା ସେମାନଙ୍କ ଅଞ୍ଚଳର ଗମନାଗମନ, ରୋଗ, ମଶା ଓ ବିଷଧର ସର୍ପ ଆଦି ସମସ୍ୟାର ସମାଧାନ ପାଇଁ ପ୍ରଶାସନର ତ୍ୱରିତ ପଦକ୍ଷେପ କାମନା କରିଛନ୍ତି।
ମୋ ନାଁ ସୁଧାଂଶୁ କୁମାର ଜେନା। ଆମେ ଆସିଥିଲୁ ଆମର ପୁରୀ ପୌରାଞ୍ଚଳ ଅନ୍ତର୍ଗତ 1 ନମ୍ବର ୱାର୍ଡ଼ର ସୁଜାତା ନଗର, ମାଟିତୋଟାଠାରେ ଥିବା ସୁଜାତା ନଗରର ଆମେ ଆସିଥିଲୁ ଅଭିଯୋଗ ଜଣାଇବା ପାଇଁକା, କାରଣ ଆମର ରାସ୍ତାଟିଏ ନାହିଁ କିମ୍ବା ଭଲ ନାଳଟିଏ ନାହିଁ ଜଳନିଷ୍କାସନ ପାଇଁ।
କ'ଣ ଜଣେଇଲେ ଆସିକି? କ'ଣ କଲେଜ ଦେଖା?
ଜିଲ୍ଲାପାଳଙ୍କୁ ଦାବି ଜଣେଇଲୁ ନୁହଁ, ଆଜି ନୁହଁ, ଆମେ ଆଜିକି 4 ବର୍ଷ ହେଲାଣି।
16 ମସିହାରୁ ଜଣେଇ ଜଣେଇ
2016 ମସିହାରୁ ଆମେ ଜଣେଇ ଜଣେଇକିରି ଆସୁଛୁ, କିନ୍ତୁ କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ। କିନ୍ତୁ ଯେତେବେଳେ ନେତାମାନେ ଆସୁଛନ୍ତି ସେଠିକି ଭୋଟ ନେବାକୁ, ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି ଯେ କାଲି ହେଇଯିବ, ପହରଦିନ ହେଇଯିବ, କିନ୍ତୁ କୌଣସି ପ୍ରକାର ପଦକ୍ଷେପ ବର୍ତ୍ତମାନ ମିଳିଲାନି କି କୌଣସି ରେଜଲ୍ଟ ବର୍ତ୍ତମାନ ଜିରୋ। କିନ୍ତୁ ବର୍ତ୍ତମାନ ଆମେ ଏତିକି ଅନୁରୋଧ କରୁଛୁ ପ୍ରଶାସନକୁ ଯେ ଯଥାଶୀଘ୍ର ସେଠି ଡ୍ରେନ୍ଟିଏ ଏବଂ ଯଥାଶୀଘ୍ର ସେଠି ଗୋଟେ ଭଲ ସଡ଼କଟିଏ ହେଉ, ଯାହାଫଳରେ କି 500ରୁ ଉର୍ଦ୍ଧ୍ୱ ଲୋକମାନେ ସେଠି ବସବାସ କରୁଥିବା ଉର୍ଦ୍ଧ୍ୱ ଲୋକମାନେ ସେଠି ଯେମିତି ଯାତାୟାତର ସୁବିଧା ହେଇପାରିବ ଏବଂ ଭଲରେ ରହିପାରିବେ।